ଆଜିର ସକାଳଟା ଆରମ୍ଭ ହୁଏ ମୋ ଝିଆରୀ ଗୁଲଗୁଲିରୁ। କ'ଣ ପାଇଁ ନା ସେ ଧୀରେ ଧୀରେ ବଡ଼ ହବାରେ ଲାଗିଛି, ଆଉ ଯେତେ ବଡ଼ ହଉଛି ନା, ନିଜର ହାତ ସବୁବେଳେ ହିଁ ଖାଇତେ ଲାଗିଯାଏ। ଗୁଲଗୁଲି ସହିତ ମୁଁ ଯେତେବେଳେ ରୁହେ ନା, ଆଉ ସବୁ ଜିନିଷ ମୁଁ ଭୁଲିଯାଏ। ଗୁଲଗୁଲିର ଆଈ ମାନେ ମୋ ମାଙ୍କ ସହିତ ମୁଁ ଆଜି ଯାଇଥିଲି ହଉଛି ଆଣିବା ପାଇଁ ସିଢି। ତ ଆମେ ଗଲେ ପଚାରିବା ପାଇଁ କେତେ କ'ଣ ପ୍ରାଇସ୍ ଅଛି। ଦୁଇ ଟାଇପ୍ର ହଉଛି ସେଇଠି ସିଢି ମିଳୁଥିଲା। ଗୋଟେ ହଉଛି ଛୋଟ ସିଢି ଆଉ ଗୋଟେ ହଉଛି ବଡ଼ ସିଢି। ସେଇ ଡିଫରେଣ୍ଟ ଡିଫରେଣ୍ଟ ଥିଲା, ଆଉ ଆମେ ଡିସାଇଡ୍ କଲୁ ଆମେ ଏଇଟା ନବୁ ବୋଲି। ଆଉ ସେଥିପାଇଁ ମା ଦେଖନ୍ତୁ, ମାନେ ଚଢ଼ିକିନା ଦେଖୁଛନ୍ତି ଯେ ଷ୍ଟ୍ରଙ୍ଗ ଅଛି କି ନା ନାହିଁ। ତ ଯଦି ଆପଣମାନେ ସିଢ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେସନ ବଜାରରୁ ପାଲବଣୀ ରୋଡ଼ରେ ସାଇ କୃପା ଫର୍ଣ୍ଣିଚରରେ ମୁଁ ଏ ସିଢ଼ିଟା ନେଲି। ମେଟେରିଆଲ ବି ସବୁ ଜିନିଷ ଏଠି ମିଳିଯିବ, ଆପଣମାନେ ଯଦି ଚାହିଁବେ ଆସିକି ନେଇପାରିବେ। ଆଉ ରାସ୍ତାରେ ଆସୁଥିଲା ବେଳେ ନା ମୟୂର ପରୁ ବିକ୍ରି ହଉଥିଲା, ତ ଏଇ ମଉସାଙ୍କ ପାଖରୁ ମୟୂର ପରୁ କିଣିକି ନେଲେ। ଆଉ ତା ସାଙ୍ଗକୁ ନା ମା ଆଣିଛନ୍ତି ଆଜି ବୋର୍ଡ ଦୁଇଟା, ଗୋଟେ ଗ୍ରୀନ୍ କଲରର, ଗୋଟେ ୟେଲୋ କଲରର, ଗୋଟେ ଆଉ ଲିଜାର ଗୋଟେ।